BJP continued to intensify its protest over alleged lapses in paddy procurement in Odisha. BJP workers led by the party's state unit president Samir Mohanty, leader of opposition Pradipta Nayak, Bargarh MP Suresh Pujari and many other senior leaders staged dharna on the premises of the Sambalpur Town Police Station today. The Saffron Party leaders were on a dharna on the police station premises overnight as well. With the protests continuing today, a major scuffle broke out between the police and the BJP workers when the protesters attempted to enter the police station premises. Huge platoons of police were deployed at the site to control the situation.
ଯଦି ସରକାର ଚାହିଁବେ ସମାଧାନ ହେବ। ସରକାର ସମସ୍ୟାକୁ ସ୍ୱୀକାର କରୁଛନ୍ତି ଯେ ଧାନ ମଣ୍ଡିରେ ଧାନ ପର୍ଯ୍ୟାପ୍ତ ପରିମାଣରେ ଲକ୍ଷ ଲକ୍ଷ ବସ୍ତା ପଡ଼ିକି ରହିଛି। ଇଏ କଥାକୁ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି। ସମାଧାନ କଥା କହିଲା ବେଳକୁ ପଳାୟନପନ୍ଥୀ ହେଉଛନ୍ତି, ତାଙ୍କ ପାଖରେ କୌଣସି ରାସ୍ତା ଦିଶୁନାହିଁ। ତେଣୁ ସରକାର ଯେତେ ଅଛି ସେ ସମାଧାନ କରିବ, ଆଉ ଆମେ ଅଛୁ ସମସ୍ୟାକୁ ଉପସ୍ଥାପନା କରିବୁ। ତେଣୁ ଆମର ଉପସ୍ଥାପନା ହେଇସାରିଛି ରାଜ୍ୟ ସରକାରଙ୍କ ପାଖରେ। ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଧାନ ମଣ୍ଡିରେ ଧାନ ନ ଉଠିବା ସମସ୍ୟା, କଟନୀ ଛଟନୀ ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ମିନିମମ୍ ସପୋର୍ଟ ପ୍ରାଇସ୍ ନ ମିଳିବାର ସମସ୍ୟା ଏବଂ ସାମଗ୍ରିକ ଭାବରେ ଟୋକନ ସମସ୍ୟା, ଇଏ ଗୋଟେ ସମସ୍ୟା। ଏଇଟା ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ଆମେ ଆଣିଛୁ। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ସମ୍ବେଦନଶୀଳ ହେବେ। ଗୋଟେ ଚାଷୀ ଚାପର ବଶବର୍ତ୍ତୀ ହେଇକରି ତାର ହୃଦଘାତରେ ଜୀବନ ଯାଇସାରିଲାଣି। ତେଣୁ ସରକାର ସମ୍ବେଦନଶୀଳ ହଉ। ଆମେ ମଧ୍ୟ କଥାବାର୍ତ୍ତାର ରାସ୍ତା ଖୋଲା ରଖିଛୁ। ନାଇଁ, ସେଇଟା ଦେଖନ୍ତୁ ଆପଣମାନେ, ଏଠି 3 ଜଣ ସଂସଦ ଅଛନ୍ତି, 8 ଜଣ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଏବଂ ବିରୋଧୀ ଦଳର ନେତା ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଦେଶର ଅଧିକାରୀମାନେ ମଧ୍ୟ ଅଛନ୍ତି। ଏତେ ନେତୃତ୍ୱ ଥାଇକରି ଯଦି ରାଜ୍ୟ ସରକାର ଟିକେ ସମ୍ବେଦନଶୀଳ ହେବେ ନାହିଁ, କଥାବାର୍ତ୍ତାର ଦ୍ୱାର ଖୋଲିବେ ନାହିଁ, ତାହେଲେ ତ ସମାଧାନର ରାସ୍ତା ଦିଶିବ ନାହିଁ। ଆଉ ଆମେ ଚାଷୀ ସାଙ୍ଗରେ ଅଛୁ, ଚାଷୀ ସମସ୍ୟା ସାଙ୍ଗରେ ଅଛୁ। ସମାଧାନର ରାସ୍ତା ନ ବାହାରିବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ବିଭିନ୍ନ ବିଭିନ୍ନ ଧାରାରେ ଆଗକୁ ଚଳାଇବା ପାଇଁ ନିଷ୍ପତ୍ତି କରିସାରିଛୁ। ପୁଣି ଆଜି ବି ମୁଁ ସମ୍ପର୍କରେ ଅଛି ଏବଂ ଆଶା କରୁଛୁ ଯେ ସରକାର ସମ୍ବେଦନଶୀଳ ହେବେ ଏବଂ ସମସ୍ୟାର ସମାଧାନ ବାହାର କରିବା ପାଇଁ ସଂଘୀୟ ଗଣତନ୍ତ୍ରରେ ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ଅଛି ସେ ଭୂମିକାକୁ ପାଳନ କରିବେ। ତାକୁ ଆମେ ଅନ୍ୟ ଭାଷାରେ ରାଜଧର୍ମ ବୋଲି କହୁ। ସରକାର ରାଜଧର୍ମ ପାଳନ କରିବାର ସମୟ ଆସିଛି। ରାଜଧର୍ମ ପାଳନ ନ କଲେ ଇତିହାସ ତାଙ୍କୁ କ୍ଷମା ଦେବ ନାହିଁ, ଓଡ଼ିଶାବାସୀ ମଧ୍ୟ ସେମାନଙ୍କୁ କ୍ଷମା ଦେବେ ନାହିଁ।
Meanwhile, responding to protests, the ruling BJD said that it is a ploy of the BJP to divert the attention from the farmer protests at the national level.
ଯେତେବେଳେ ଓଡ଼ିଶାରେ ଧାନ ସଂଗ୍ରହ କରବାର ପ୍ରକ୍ରିୟା ଏତେ ସୁନ୍ଦର ଭାବରେ ଚାଲିଛେ, ରେକର୍ଡ ପରିମାଣରେ ଚାଲିଛେ ଆଉ ଚାଷୀ ଭାଇମାନେ ଉପକୃତ ହଉଛନ୍, ସେ ସମୟରେ ଗୁଟେ ନ ଅଡ଼ୁଆ ହେଇଯାଇଛେ ଆଜ୍ଞା। ସେ ଅଡ଼ୁଆଟା କାଣା ହେଇଛେ ନା, ଯେହେତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଡାଇରେକ୍ଟ ମନି ଟ୍ରାନ୍ସଫର ହଉଛେ, ଦଲାଲ ମାନେ ଇ ଭିତରେ ଲାଭାନ୍ୱିତ ନାଇଁ ହେଇ ପାରବାର। ତ ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍। ମୁଇଁ କହି ରଖବାର୍ ଲାଗି ଚାହୁଁଛେ ଯେ ଏଇ ଡ୍ରାମାଟା ଧାରାବାହିକରେ ଟିଭି ସ୍କ୍ରିନରେ କଲେ ଆଜ୍ଞା ଭଲ ଲାଗ୍ସି, କିନ୍ତୁ ଯେନ ଚାଷୀ ଭାଇମାନଙ୍କର ତାଙ୍କର ସ୍ୱାର୍ଥ ହ୍ୟାମ୍ପର ହବା, ଯଦି ମିଡିଲ ମ୍ୟାନ୍ ଏଥିରେ ପଶବା, ତ ସେ ମିଡିଲ ମ୍ୟାନ୍ ମାନଙ୍କର ଲାଗି ଯଦି ଓକିଲାତି ସେମାନେ କରବେ ଆଉ ଡ୍ରାମା କରବେ, ଓଡ଼ିଶାର ଲୋକମାନେ ଏତ୍କି ଭକୁଆ ନୁହେଁ ସେ ଯେ ସେମାନଙ୍କ ଡ୍ରାମାକେ ସେମାନେ ବୁଝି ନାଇଁ ପାରନ୍। ଆପଣ ଦେଖିଥିବେ, ଗୁଟେ ମାସ ଉତାରୁ ହେଇଗଲାନ, ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍। ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡ଼ିଶାର ଲୋକମାନେ ସେଟା ବୁଝି ସାରିଲେନ। ଆପଣମାନଙ୍କର ଜରିଆରେ ମୁଇଁ କହି ରଖବାର୍ ଲାଗି ଚାହେଁ ଯେ ଆପଣ ସମସ୍ତେ ବି ଜାଣିଥିବେ, ଗତକାଲି ଆମର ଓଡ଼ିଶାର ବିଜୁ ଜନତା ଦଳର ଏମପି ମାନେ, ମାନ୍ୟବର ସଂସଦ ମାନେ ଯାଇଥିଲେ ଏବଂ ମାନ୍ୟବର ପୀୟୁଷ ଗୋଏଲକୁ ଦେଖା ମଧ୍ୟ କରିଥିଲେ। ସେମାନେ କହିଥିଲେ ଯେ ଓଡ଼ିଶାର ଚାଷୀ ଭାଇମାନେ ଯେନ୍ମାନଙ୍କର ସବସିଡି ପାଇବାର କଥା ସମୟରେ ନାଇଁ ପାଇବାର, କେନ୍ତା ସମୟରେ ସୁରୁଖୁରୁରେ ପାଇପାରବେ, ସେ ଉପରେ ତାଙ୍କର ଆଲୋଚନାଟା ଥିଲା। ଆଉ ମୁଇଁ ଏଠାନ ରାଜ୍ୟର ବିଜେପିର ନେତୃମଣ୍ଡଳୀକେ କହି ରଖବାର୍ ଲାଗି ଚାହୁଁଛେ ଯେ ସେମାନେ ଡ୍ରାମା ନାଇଁ କରିକିନା, କୁମ୍ଭୀର କାନ୍ଦଣା ନାଇଁ କାନ୍ଦିକିନା, ଅଭିନୟ ନାଇଁ କରିକିନା ଯଦି ଚାଷୀ ଭାଇମାନେ କେନ୍ତା ଉପକୃତ ହେବେ ସେ ଉପରେ ଧ୍ୟାନ ଦେଇକିନା ଦିଲ୍ଲୀରେ ସ୍ୱର ଉତ୍ତୋଳନ କରିବେ, ତାହେଲେ ଓଡ଼ିଶାବାସୀ ସେମାନଙ୍କୁ ମଧ୍ୟ ପ୍ରଶଂସା କରିବେ। କିନ୍ତୁ ସେମାନେ ଯଦି ଏନ୍ତା ଖାଲି କୁମ୍ଭୀର କାନ୍ଦଣା କାନ୍ଦବେ, ଡ୍ରାମା କରିବେ ଆଉ ଦଲାଲ ମାନଙ୍କର ଲାଗି ତାଙ୍କର ହୃଦୟ କାନ୍ଦବା ବୋଇଲେ ଓଡ଼ିଶାବାସୀମାନେ ଭକୁଆ ନୁହେଁ ସେ ଯେ ନାଇଁ ଜାନିପାରନ୍।
The state BJP took out a massive rally in Sambalpur yesterday as well, protesting against the alleged mismanagement in the paddy procurement process. Several senior party leaders and workers in large numbers participated in the rally. During the rally, a scuffle had broken out between the police and the Saffron Party workers, following which the Odisha BJP President Samir Mohanty and the leader of opposition Pradipta Naik were arrested by the police. Moreover, at least 15 BJP activists were arrested for allegedly trying to enter the office of the Revenue Divisional Commissioner. Bureau Report, OTV News.